ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ସିପିଏମ୍ ସମେତ କେତେକ ବାମ ଦଳ, ବିଭିନ୍ନ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ମିଳିତ ଭାବେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଜଳେଶ୍ୱର ଅଞ୍ଚଳରେ ଏହାର ପ୍ରଭାବ ଅଳ୍ପ ମାତ୍ରାରେ ପଡ଼ିଥିବାର ଦେଖିବାକୁ ମିଳିଛି। ସିପିଏମ୍ ନେତା ଦୀପ୍ତିମାନ ଆଚାର୍ଯ୍ୟ ଏବଂ ଦିଲ୍ଲୀପ ଗିରିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଜଳେଶ୍ୱର ବଡ଼ବଜାର ଛକକୁ ସମ୍ପୂର୍ଣ୍ଣ ଜାମ୍ କରିଦେଇଥିଲେ। ଫଳରେ ବସ୍, ଟ୍ରକ୍ ପ୍ରଭୃତି ଚାରିଚକିଆ ଯାନ ଯାତାୟାତରେ ବ୍ୟାହତ ଘଟିଥିଲା। ସାଇକେଲ ଓ ମୋଟର ସାଇକେଲ ସ୍ୱାଭାବିକ ଭାବରେ ଯାତାୟାତ କରୁଥିଲା। ଅଳ୍ପ କେତେକ ଦୋକାନ ବଜାର ବନ୍ଦ ରହିଥିଲା। ଗାଁଠୁ ସହର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଥିଲା। ଆନ୍ଦୋଳନକାରୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିବା ସହ ନୂତନ କୃଷି ନୀତି 2020, କୃଷକ ମାର ନୀତି, ଘରୋଇକରଣ ଓ ଅହେତୁକ ମୂଲ୍ୟବୃଦ୍ଧିକୁ ବିରୋଧ କରିବା ସହିତ ବିଭିନ୍ନ ସରକାରୀ ବିରୋଧୀ ନାରାବାଜି ଦେଇଥିଲେ। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଗଠନର 50ରୁ ଉର୍ଦ୍ଧ୍ୱ ସଦସ୍ୟ ବଡ଼ବଜାର ଛକରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଷ୍ଟେସନ ବଜାର କାଳୀମନ୍ଦିର ପର୍ଯ୍ୟନ୍ତ ଯାଇ ପୁଣି ବଡ଼ବଜାରକୁ ଫେରିବା ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ନମସ୍କାର, ମୁଁ ଶ୍ରୀ ହରିଶଙ୍କର ପଣ୍ଡା। ଆଜି ଯେଉଁ ଆମର ସୋମବାର ଦିନ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ କଲୁ, ଆମ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ଯୁବ ସାମ୍ବାଦିକ, ଯିଏକି ଫନିରେ, ବାତ୍ୟାରେ, ସବୁଥିରେ ମଧ୍ୟ ସାହସ କରି ସେ ସତ୍ୟ ନ୍ୟୁଜ୍ ଦେଖାନ୍ତି ଏବଂ ତାଙ୍କ ନ୍ୟୁଜ୍ ଷ୍ଟାଇଲ୍, ନ୍ୟୁଜ୍ କହିବାର ଏବଂ ସତ କଥାର ଆମକୁ ବହୁତ ଭଲ ଲାଗେ। ଆଉ ତା ସହିତ ଯେଉଁ ଓଡ୍ରାଫ ଟିମ୍ର ସୀତାରାମ ମୁର୍ମୁ ସାର୍ ଯେଉଁ ସାହସ କରି ବୋଟ୍ଟି ନେଇ ହାତୀକୁ ବଞ୍ଚେଇବା ପାଇଁ ପାଣି ଭିତରକୁ ଯାଇଥିଲେ, ଏତେ ସୁଅରେ ମଧ୍ୟ ହାତୀକୁ ବଞ୍ଚେଇବା ପାଇଁ ନିଜ ଜୀବନ ବି ସେ ତ୍ୟାଗ କଲେ, ଆମ ଓଡ଼ିଶାର ବୀର ଯବାନ ଓଡ୍ରାଫ ଟିମ୍ର ସୀତାରାମ ମୁର୍ମୁ ସାର୍। ତେଣୁ ଆମେ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ସେଭଳି ମଣିଷକୁ ପୁଣି ଆଉ ଥରେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ଦେବା ଲାଗି ଆମର ବାବା ସିଦ୍ଧେଶ୍ୱରଙ୍କ ପାଖରେ ପ୍ରାର୍ଥନା। ତେଣୁ ଅମର ଆତ୍ମା ସୀତାରାମ ମୁର୍ମୁ ସାର୍ ଶହୀଦ ରୁହନ୍ତୁ ଏବଂ ଆମ ଯୁବ ସାମ୍ବାଦିକ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ଅମର ରୁହନ୍ତୁ ଏବଂ ପୁଣି ଥରେ ସେମାନେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରନ୍ତୁ, ଏହି ଆମ ପ୍ରାର୍ଥନା।